କେଦାରନାଥ ପୀଠର ନବନିର୍ମାଣ କାର୍ଯ୍ୟକ୍ରମ ଅବସରରେ ପୁରୀରେ ମଧ୍ୟ ଅନୁଷ୍ଠିତ ହୋଇଥିଲା ଏକ ଭବ୍ୟ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ କେଦାରନାଥଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ଉଦ୍ବୋଧନ ଦେଇଥିଲା ବେଳେ ପୁରୀ ପୀଠରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି କାର୍ଯ୍ୟକ୍ରମକୁ ସଂଯୋଜିତ କରାଯାଇଥିଲା। ଏ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବହୁ ନେତୃବୃନ୍ଦ ଏବଂ ମଠାଧୀଶମାନେ ସାମିଲ ହୋଇଥିଲେ। ସବୁ ଧର୍ମପୀଠର ଉନ୍ନତିମୂଳକ କାର୍ଯ୍ୟ ସହ ସବୁ ପୀଠକୁ ଯୋଡ଼ିବାର ଏହି ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯାଇଥିଲା। ଉତ୍ତରାଖଣ୍ଡର କେଦାରନାଥ ପୀଠଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ପ୍ରତିମୂର୍ତ୍ତି ଅନାବରଣ ସହ ନବନିର୍ମାଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପୁରୀର ସଦାଶିବ ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସରରେ ଏ ଅବସରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ଜାତୀୟ ପ୍ରବକ୍ତା ସମ୍ବିତ ପାତ୍ର, ବ୍ରହ୍ମଗିରି ଓ ପୁରୀ ବିଧାୟକ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। କେଦାରନାଥଠାରେ ପ୍ରଧାନମନ୍ତ୍ରୀଙ୍କ ଶଙ୍କରାଚାର୍ଯ୍ୟ ପ୍ରତିମୂର୍ତ୍ତି ଅନାବରଣ ଓ ଉନ୍ନତିମୂଳକ କାର୍ଯ୍ୟକ୍ରମର ଶିଳାନ୍ୟାସ ସିଧା ପ୍ରସାରଣ କରାଯାଇଥିଲା। ଧର୍ମପୀଠମାନଙ୍କର ଉନ୍ନତି ସହ ଯୋଡ଼ିବାର ଏହି ପ୍ରୟାସକୁ ସବୁ ସ୍ତରରେ ପ୍ରଶଂସା ମଧ୍ୟ କରାଯାଇଥିଲା।
କେଦାର ଧାମରେ ପ୍ରଧାନମନ୍ତ୍ରୀଙ୍କର ହାତରେ ଆଦି ଶଙ୍କରାଚାର୍ଯ୍ୟଙ୍କର ସମାଧି ସ୍ଥାନରେ ତାଙ୍କର ପୂର୍ଣ୍ଣାଙ୍ଗ ମୂର୍ତ୍ତି ଆଜି ସ୍ଥାପିତ କରାଯାଇପାରିଛି। ସେ ଅବସରରେ ମାନନୀୟ ପ୍ରଧାନମନ୍ତ୍ରୀ ଆଜି ଦେଶକୁ ସମ୍ବୋଧିତ କଲେ। ଆମ ସମସ୍ତଙ୍କ ପାଇଁ ଗୌରବର ବିଷୟ, ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ ସମଗ୍ର ସମାଜର ଆସ୍ଥା କେଦାର ବାବାଙ୍କ ପାଖରେ ନିଜର ପୂଜା ଅର୍ଚ୍ଚନା କରିକି ସମର୍ପଣ ଭାବ ଦେଖାଇଲେ। ଆମେ ବନ୍ଧୁମାନେ ଆଜି ଏଇଠି ସୌଭାଗ୍ୟ ପାଇଲୁ ପବିତ୍ର ଗୋବର୍ଦ୍ଧନ ପୀଠରେ ଯେତେବେଳେ ଆଜି ଦେଶର ବିଭିନ୍ନ ଜ୍ୟୋତିର୍ଲିଙ୍ଗ, ବିଭିନ୍ନ ପୀଠ, ମଠ, ବିଭିନ୍ନ ସ୍ଥାନରେ ଦେଶର ମାନ୍ୟଗଣ୍ୟ ବନ୍ଧୁମାନେ ଏକାଠି ହେଇକି ପ୍ରଧାନମନ୍ତ୍ରୀଙ୍କର ସମ୍ବୋଧନକୁ ଶୁଣିଲେ।
କେଦାରନାଥ ଉତ୍ତରାଖଣ୍ଡରେ ଯେଉଁ ଜ୍ୟୋତିର୍ଲିଙ୍ଗ ପାଖରେ ଯେଉଁ ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ମୂର୍ତ୍ତି ପ୍ରତିଷ୍ଠା ହେଉଛି, ଉନ୍ମୋଚନ ହେଉଛି, ସେ ତାହା ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ଆଜି ଆମେ ଦେଖିବାକୁ ପାଇଲୁ କି ଯେ ଆମର ଜାତି, ଆମର ଧର୍ମ, ଆମର ଗୌରବ, ଆମର ସଂସ୍କୃତି, ଆମର ହିନ୍ଦୁତ୍ୱକୁ ବଜାୟ ରଖିବା ପାଇଁ ଜଣେ କିଏ ଅଛି, ସେ ହେଉଛନ୍ତି ଆମର ନେତା ପ୍ରଧାନମନ୍ତ୍ରୀ।
ପୁରୀରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମଠାଧୀଶ ଓ ଧର୍ମାଚାର୍ଯ୍ୟମାନଙ୍କୁ ସମ୍ବୋଧିତ କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କର ସବୁ ଧର୍ମପୀଠର ଉନ୍ନତିକରଣ କାର୍ଯ୍ୟ ଓ ଏକାଠି ଯୋଡ଼ିବାର ପ୍ରୟାସକୁ ଉଚ୍ଚ ପ୍ରଶଂସା କରାଯାଇଥିଲା। ଆଧ୍ୟାତ୍ମିକତା ଓ ବୈଷୟିକ ଜ୍ଞାନରେ ଭାରତ ବିଶ୍ୱରେ ପ୍ରମୁଖ ଦେଶ ଭାବରେ ପରିଗଣିତ ହେବାକୁ ଯାଉଥିବା ମତ ପ୍ରକାଶ ପାଇଥିଲା। କେଦାରନାଥ ଭଳି ପୁରୀ ଧାମର ମଧ୍ୟ ବିକାଶ ସହ ମଠ ସଂସ୍କୃତିର ଉନ୍ନତି ମଧ୍ୟ କରାଯିବ ବୋଲି ଆଶା ପ୍ରକାଶ ପାଇଥିଲା। ଏ ଅବସରରେ ପୁରୀ ଗୋବର୍ଦ୍ଧନ ପୀଠରେ ପହଞ୍ଚିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଡକ୍ଟର ସମ୍ବିତ ପାତ୍ର। ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ଆଶୀର୍ବାଦ ନେବା ସହ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ।
କେଦାରନାଥ ଧାମରେ ଆଦି ଶଙ୍କରାଚାର୍ଯ୍ୟଙ୍କର ମୂର୍ତ୍ତିର ଉଦ୍ଘାଟନ କରିଛନ୍ତି। ତାର ଆମେ ସବୁ ଅବଲୋକନ କଲୁ ଗୋବର୍ଦ୍ଧନ ପୀଠରେ ବସିକି। ଆମ ସାଙ୍ଗରେ କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭାରତୀୟ ଜନତା ପାର୍ଟିର ଉପସଭାପତି ଶ୍ରୀ ବୈଜୟନ୍ତ ପଣ୍ଡା, ସ୍ଥାନୀୟ ବିଧାୟକ, ବ୍ରହ୍ମଗିରିର ବିଧାୟକ ସମସ୍ତେ ଉପସ୍ଥିତ ଥିଲେ। ସାଧୁ ସନ୍ନ୍ୟାସୀ, ମଠ ମନ୍ଦିରର ଗଣମାନ୍ୟ ବ୍ୟକ୍ତି ମଧ୍ୟ ଆଜି ଆମ ସାଙ୍ଗରେ ବସି ପ୍ରଧାନମନ୍ତ୍ରୀଙ୍କୁ ଶୁଣିଲେ। ସବୁଠୁ ମୁଖ୍ୟ ବିଷୟ ହେଉଛି, ଯେଉଁ ସହଜତାରେ ପ୍ରଧାନମନ୍ତ୍ରୀ ନୂତନ ଆଉ ପୁରାତନର ସମାବେଶ କଲେ, ତାହା ଆଜି ବହୁତ ଶିକ୍ଷାପ୍ରଦ।
ଇଏ ନିଶ୍ଚିତ ଭାବରେ ପ୍ରଶଂସନୀୟ କାର୍ଯ୍ୟ ଏବଂ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଉଦାହରଣ। ଯେଉଁ 2017 ମସିହାରେ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀ ଶ୍ରୀ ଉତ୍ତରାଖଣ୍ଡରେ ଯେଉଁ ତପସ୍ୟା କରିଥିଲେ ଏବଂ ସେଇ ତପସ୍ୟା ବେଳେ ସେ ପ୍ରତିଜ୍ଞା କରିଥିଲେ, ତାଙ୍କ ଭିତରେ ଗୋଟେ ଶପଥ ନେଇଥିଲେ ଯେ ଏଇ ଯେଉଁ ଭାଙ୍ଗି ଯାଇଥିବା, ନଷ୍ଟ ହେଇଯାଇଥିବା ଉତ୍ତରାଖଣ୍ଡକୁ ମୁଁ ସଜାଡ଼ିବି। ତେଣୁ ତାରି ସେଇ ଯେଉଁ ପରିକଳ୍ପନା, ତାର ପରିସମାପ୍ତି ଆଜି ଘଟିଛି ଏବଂ ସେ ଜାଗାରେ ଉତ୍ତରାଖଣ୍ଡର ନିର୍ମାଣ ହେଇଛି। ଏବଂ ସେଠି ଆଦିଗୁରୁ ଶଙ୍କରାଚାର୍ଯ୍ୟ, ଯିଏ ଆମର ସମସ୍ତଙ୍କର ଜଗତଗୁରୁ ଶଙ୍କରାଚାର୍ଯ୍ୟ, ସେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି।
ଏହି ଧର୍ମପୀଠଗୁଡ଼ିକୁ ଯୋଡ଼ିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ପ୍ରୟାସ ଓ ଆହ୍ୱାନ ପରେ ଦେଶର ପ୍ରମୁଖ ଧର୍ମପୀଠଗୁଡ଼ିକର ବିକାଶ ସାଧନ ହେବ ବୋଲି ଆଶା କରାଯାଉଛି। ପୁରୀରୁ ଲିନୁ ନାୟକଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।